ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆଉ ଗୋଟେ ପାର୍ଟ, ଯେଉଁଟାକି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ କମ୍ପ୍ଲେକ୍ସ, ଆମେ ସେଇଠିକି ଯାଉଛୁ। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସବୁ ଦେଖାଉଛି। ଦେଖନ୍ତୁ, ତା ଭିତରେ କ'ଣ କ'ଣ ସବୁ ଅଛି। ତ ସେଠି ତା ଭିତରେ ତ ବସ୍ ବ୍ୟବସ୍ଥା ଅଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଆମେ ସେଇ ବସ୍ରେ ବସିକି ସେଇ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ କମ୍ପ୍ଲେକ୍ସକୁ ଯାଉଛୁ। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରାପୁରି ଦେଖିଲେ ଆପଣମାନେ ସବୁ ଇନଫର୍ମେସନ୍ ଜାଣିପାରିବେ। ଆପଣମାନଙ୍କୁ ଗଲେ କିଛି ତ ହେଲ୍ପ ହେଇପାରିବ। ସୋ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ତ ଏଇଟା ହେଉଛି, ଦେଖନ୍ତୁ, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ କମ୍ପ୍ଲେକ୍ସର ଏଣ୍ଟ୍ରିଟା। ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ତା ଭିତରକୁ ଏଣ୍ଟ୍ରି କରିବୁ। ସବୁ କମ୍ପ୍ଲେକ୍ସ ପାଇଁ ଟିକଟର। ତ ସେ ଟିକଟ କାଉଣ୍ଟରରେ ଚେକିଂ ପରେ ସେଠି ଗୋଟେ ଟୟ ଟ୍ରେନ୍ ଅଛି। ତ ଟୟ ଟ୍ରେନ୍ରେ ବଡ଼ ଛୋଟ ସମସ୍ତେ ମିଶିକି ଯାଇପାରିବେ। ତ ସେଇଟା ତ ବହୁତ ଦୂର ଦୂର ଜାଗାରେ ଅଛି ନା, ତ ସେଥିପାଇଁ ଟ୍ରେନ୍ରେ ସମସ୍ତେ ବସିକି, ସବୁ ଷ୍ଟେସନର ନାଁ ଅଛି ଗୋଟେ ଗୋଟେ। ତ ଆମେ ଫାର୍ଷ୍ଟ ଷ୍ଟେସନ୍ ଅନ୍ନପୂର୍ଣ୍ଣା ଷ୍ଟେସନ୍, ଯେଉଁଠିକି ଆପଣମାନେ ଚାଲନ୍ତୁ ମୋ ସହିତ, ଦେଖିବେ ଭିଡ଼ିଓରେ କ'ଣ କ'ଣ ଷ୍ଟେସନ୍। ତ ଏଇଟା ହେଉଛି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ କମ୍ପ୍ଲେକ୍ସର ଫାର୍ଷ୍ଟ ଷ୍ଟେସନ୍, ଅନ୍ନପୂର୍ଣ୍ଣା ଷ୍ଟେସନ୍। ତ ଆମେ ଆସିକି ସେଇଠି ପହଞ୍ଚି ଯାଇଛୁ। ତ ଅନ୍ନପୂର୍ଣ୍ଣା ଷ୍ଟେସନରେ ଖାଦ୍ୟ କେମିତି ଖାଇବା ଦରକାର, କ'ଣ ଖାଇବା ଦରକାର, କେଉଁଟା ଖାଇଲେ ହେଲ୍ଥ ପାଇଁ ଭଲ, ଆଉ ଆମର ଫୁଡ଼୍ ଲାଇଫ୍ ସାଇକେଲ୍ ସବୁ କିଛି ଏଇଠି ଦର୍ଶାଯାଇଛି। ଆଉ ବିଶେଷ କରି କ୍ଷୀରର ଦେହ ପ୍ରତି କ'ଣ କ'ଣ ଆବଶ୍ୟକତା, ସେଇଟା ବି ଦର୍ଶାଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଭିଭିଡ଼ଲି ଏଇଠି କେତେ ସୁନ୍ଦର 3D ପିକ୍ଚରରେ ସବୁ ଦେଖାଉଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଏଇ ଜାଗାକୁ ଯାଆନ୍ତୁ ଆଉ ଏଇ ଜିନିଷର ଉପଭୋଗ କରନ୍ତୁ। ଆଉ ହଁ, ସବୁଠୁ ସେଇଠି ମଜାଦାର ଥିଲା ପ୍ଲେଟ୍ ରାଇଟ୍ ଗେମ୍, ଯେଉଁଟାକି ଛୁଆ ବଡ଼ ସମସ୍ତେ ଖେଳିପାରିବେ। ଟିକେ ଟିକେ ହାଲକା ନଲେଜ୍ ହେଇଥିବା ପିଲାମାନେ ଏଇ ଗେମ୍ଟାକୁ ଖେଳିପାରିବେ। ଦେଖନ୍ତୁ, କେଉଁ ଖାଦ୍ୟ ଖାଇବା ଭଲ, କେଉଁଟା ନ ଭଲ। ସେଇଠି ଆପଣଙ୍କୁ ଚାରିଟା ଅପସନ୍ ଆସିବ। ତ ସେଇଟା ଭିତରୁ ଆପଣ ଚୁଜ୍ କରିବେ ଯେ କେଉଁଟା ଦେହ ପାଇଁ ଭଲ। ତ ସେଇଠି ଜଙ୍କ ଫୁଡ଼୍ ବି ଆସିବ, ତ ଆପଣ ଦେଖିକି ସେଇଟା ଚୁଜ୍ କରିବେ। ସେଇଟା ବି ଗୋଟେ ଗେମ୍। ସେଠି ସରପ୍ରାଇଜ୍ ଗିଫ୍ଟ ବି ରହିଛି। ଆଉ ବଡ଼ମାନଙ୍କୁ ଖେଳିବା ପାଇଁ ଜେନେରାଲ ନଲେଜ୍, ଯେମିତି ଭାତ କେମିତି ତିଆରି ହେଉଛି, ସେଥିରେ କ'ଣ କ'ଣ ୟୁଜ୍ ହେଉଛି, ଏମିତି ସବୁ କ୍ୱେଶ୍ଚନ୍ସ ରହିଛି। ତ ନେକ୍ସଟ ଷ୍ଟେସନ୍ ହେଉଛି ନ୍ୟୁଟ୍ରିହଣ୍ଟ। ଆମେ ସେଇଠି ଆସିକି ନ୍ୟୁଟ୍ରିହଣ୍ଟ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ତା ଭିତରେ ନ୍ୟୁଟ୍ରିହଣ୍ଟ ମତଲବ ତା ଭିତରେ ସବୁ ଖାଇବା ଜିନିଷ କେରେ ପିଲାମାନଙ୍କର ଖେଳଣା ଅଛି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ ତା ଭିତରେ ଆମ ପିଲାମାନେ ଯାଇକି କେମିତି ଏନ୍ଜୟ କରନ୍ତି, ସମସ୍ତଙ୍କ ପିଲାମାନେ ସେଠି କେମିତି ଏନ୍ଜୟ କରୁଛନ୍ତି। ଦେଖିଲେ ବହୁତ ଖୁସି ଲାଗିବ, ବହୁତ ମଜା ଆସିବ। ଦେଖନ୍ତୁ, ଏଇଠି ସବୁ ଏଇଟା ସବୁ ଖାଇବା ଜିନିଷରେ ମତଲବ ତାକୁ ପ୍ଲାଷ୍ଟିକରେ ତିଆରି ହେଇଛି। ଆଉ ସେଠି ଛୁଆମାନେ ଖେଳୁଛନ୍ତି, ମଜା ନେଉଛନ୍ତି, ଏସବୁ ଆଉ କ'ଣ।
ଦେଖନ୍ତୁ, ଏଇଟା ପୁରା ଟିଫିନ୍ ବକ୍ସ ଭଳିଆ ହେଇଛି। ଏଇଟା ବି ଗୋଟେ ମନୋରଞ୍ଜନ ସ୍ଥଳ, ଯେଉଁଟାକି ପିଲାମାନେ ଯାଇକି ତା ଭିତରେ ଏଣ୍ଟରଟେନମେଣ୍ଟ କରିପାରିବେ। ଦେଖନ୍ତୁ।
ନାଁ ଅଛି ଟିଫିନ୍ ବକ୍ସ।
ୟା ନାଁ ହେଉଛି ଟିଫିନ୍ ବକ୍ସ।
ତ ଲାଷ୍ଟ ଷ୍ଟେସନ୍ ହେଉଛି ଭୁଲ ଭୁଲେଇଆ ସିନେମା ଷ୍ଟେସନ୍, ଯେଉଁଠିକି ଆମେ ଆସିକି ପହଞ୍ଚି ଯାଇଛୁ। ତ ଭୁଲଭୁଲିଆ ସିନେମା ଷ୍ଟେସନ୍ ଭିତରେ କ'ଣ କ'ଣ ହେଉଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଦେଖନ୍ତୁ, ବହୁତ ମଜା ଆସିବ। ଆମେ ବହୁତ ମଜା ନେଇଛୁ, ଆପଣମାନେ ଦେଖିକି ବି ଆହୁରି ମଜା ନିଅନ୍ତୁ। So keep watching. ଆପଣମାନେ ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ରହିଲି, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା।
झूठी खाई थी कसम जो निभाई नहीं, ओ झूठी खाई थी कसम जो निभाई नहीं, झूठी खाई थी कसम